ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ବିଜେଡି ନେତା ବଦ୍ରି ପାତ୍ର। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଯୁଗାନ୍ତକାରୀ ପଦକ୍ଷେପ। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ପଦାନ ହାଟ ପଡ଼ିଆଠାରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରଶଂସା କରିଛନ୍ତି ବିଧାୟକ ବଦ୍ରି ପାତ୍ର। ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଥାଇ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ଆଗକୁ ମଧ୍ୟ ବିକାଶର ଧାରା ବଜାୟ ରହିବା ନେଇ ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ଶାସକ ଦଳରେ ଥାଇ ଲୋକଙ୍କ ପାଇଁ ଯେମିତି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ବିରୋଧୀରେ ଥାଇ ମଧ୍ୟ ସେହିଭଳି ଭାବରେ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିବେ ବୋଲି ଶତାଧିକ କର୍ମୀ ଦଳର ପ୍ରତିଷ୍ଠା ଦିବସରେ ଶପଥ ନେଇଥିଲେ। ବିଜେଡି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି ବିଜେଡି ନେତା ବଦ୍ରି ପାତ୍ର। କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି ବିଧାୟକ ବଦ୍ରି ନାରାୟଣ ପାତ୍ର। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ପଦନା ହାଟ ପଡ଼ିଆଠାରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଭଳି ପ୍ରଶଂସା କରିଛନ୍ତି ବିଧାୟକ ବଦ୍ରି ପାତ୍ର। ଯେତେବେଳେ ନିଜର ଅଭିଭାଷଣ ବା ବକ୍ତବ୍ୟ ରଖୁଥିଲେ, ସେ ସମୟରେ ସେ କହିଥିଲେ କି କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳରେ ଥାଇ ମୁଁ ଅନେକ ବିକାଶମୂଳକ କାର୍ଯ୍ୟ କରିଥିବା ବେଳେ ଆଗକୁ ମଧ୍ୟ ବିକାଶର ଧାରା ଜାରି ରହିବ ବୋଲି କହିଛନ୍ତି ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର। ପୂର୍ବରୁ ଶାସକ ଦଳରେ ଥାଇ ଲୋକଙ୍କ ପାଇଁ ଯେମିତି କାର୍ଯ୍ୟ କରୁଥିଲେ, ବର୍ତ୍ତମାନ ବିରୋଧୀରେ ଥାଇ ମଧ୍ୟ ସେଭଳି ନିସ୍ୱାର୍ଥପର କାର୍ଯ୍ୟ କରିବେ ବୋଲି ଆଜି ଦଳର ଶତାଧିକ କର୍ମୀ ପ୍ରତିଷ୍ଠା ଦିବସରେ ଶପଥ ନେଇଛନ୍ତି।
ମୁଁ ଦଳ ଦୃଷ୍ଟି ବିଚାର କରେ, କେନ୍ଦୁଝର ଜିଲ୍ଲାର ଗୋଟେ ଲୋକ ଏବେ ମୁଖ୍ୟମନ୍ତ୍ରୀ ହେଇପାରିଛି, ଇଏ ଆମର ଗୌରବ ନା ନାହିଁ? ଆଜି ଦିନରେ ବି ମୁଁ କହୁଛି, ପ୍ରତିଷ୍ଠା ଦିବସ ଆମ ଜିଲ୍ଲା ପାଇଁ ସେ ଯଦି କିଛି କରିକି ନିଜେ ପ୍ରମାଣିତ କରିଦେବେ, ମୁଁ ତାଙ୍କୁ ଦେଇଛି ସବୁବେଳେ, ତମର ଗୁରୁ ଦାୟିତ୍ୱ ତମ କାନ୍ଧରେ ଅଛି, ତମେ ଏ ଗୁରୁ ଦାୟିତ୍ୱ ବହନ କର, କେନ୍ଦୁଝରର ଚିତ୍ର ବଦଳେଇବ। କେତେ କଥା ଆମ ସମୟରେ ହେବାର, ଏ ତାରିଣୀ କଥା କହିଲେ ତାରିଣୀ କଥା ହେଇପାରିଲାନି, ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି। ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା କୋଉଠି ହେବା କଥା? ସାରା ଓଡ଼ିଶାରେ ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା କୋଉଠି ହେଲା? ଏଇଟା କ୍ଷୋଭ ରହିବ ନା ନାହିଁ କେନ୍ଦୁଝରବାସୀଙ୍କ ପାଖରେ? ଆମ ଦଳ ହେଲେ ବି ଆମେ ତାକୁ କ୍ଷମା ଦେଇପାରିବୁନି। ସେ ହେଲା ମୋହନ ମାଝୀ ଉଦ୍ୟମ କରିଛନ୍ତି, ଯଦି ହେଇପାରିବ ଆମେ ନିଶ୍ଚିତ ଭାବରେ ତାଙ୍କୁ ଇଏ ସାଧୁବାଦ ଜଣେଇବା ନା ନାହିଁ?
ବଦ୍ରିନାରାୟଣ ପାତ୍ରଙ୍କର ଏହି ଅଭିଭାଷଣ ବା ବକ୍ତବ୍ୟକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ, କାରଣ ସେ ବିଜୁ ଜନତା ଦଳର ବିଧାୟକ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ କେନ୍ଦୁଝର ଜିଲ୍ଲାରୁ ପ୍ରତିନିଧିତ୍ୱ କରନ୍ତି। ତେଣୁ ସେ ଆଜି ବିଜୁ ଜନତା ଦଳର ଖାସ କରିକି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଯେତେବେଳେ କର୍ମୀଙ୍କୁ ଉଦ୍ବୋଧନ ଦେଉଥିଲେ, ସେ ସମୟରେ ଏଭଳି କିଛି କହିଛନ୍ତି। ଅର୍ଥାତ୍ କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସେ କହିଛନ୍ତି ଏବଂ ଆଗକୁ ସୁନାର କେନ୍ଦୁଝର କରିବା ପାଇଁ ମଧ୍ୟ ସେ ଗୋଟିଏ ପ୍ରକାର ପରାମର୍ଶ ଦେଇଛନ୍ତି ବା ଏ କଥା ମଧ୍ୟ ସେ କହିଛନ୍ତି। ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ପଦନା ହାଟ ପଡ଼ିଆଠାରେ ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ପାଳନ ହେଉଥିଲା। ଏ ହେଉଛି ତାର ଚିତ୍ର, ଯେଉଁଠି ବିଜୁ ଜନତା ଦଳର ଶତାଧିକ କର୍ମୀ ସମର୍ଥକ ଉପସ୍ଥିତ ଥିଲେ ଏବଂ ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଏବଂ ଯେତେବେଳେ ସେ ନିଜର ଅଭିଭାଷଣ ରଖିଲେ, ସେତେବେଳେ ସେ ଏଭଳି କିଛି ଢଙ୍ଗରେ ନିଜର ବକ୍ତବ୍ୟ ରଖିଛନ୍ତି। ଆସନ୍ତୁ ପୁଣି ଥରେ ଶୁଣିବା ବଦ୍ରି ପାତ୍ର ଆଜିର କାର୍ଯ୍ୟକ୍ରମ ସ୍ଥଳରୁ କ'ଣ କହିଥିଲେ।
ମୁଁ ଦଳ ଦୃଷ୍ଟି ବିଚାର କରେ, କେନ୍ଦୁଝର ଜିଲ୍ଲାର ଗୋଟେ ଲୋକ ଏବେ ମୁଖ୍ୟମନ୍ତ୍ରୀ ହେଇପାରିଛି, ଇଏ ଆମର ଗୌରବ ନା ନାହିଁ? ଆଜି ଦିନରେ ବି ମୁଁ କହୁଛି, ପ୍ରତିଷ୍ଠା ଦିବସ ଆମ ଜିଲ୍ଲା ପାଇଁ ସେ ଯଦି କିଛି କରିକି ନିଜେ ପ୍ରମାଣିତ କରିଦେବେ, ମୁଁ ତାଙ୍କୁ ଦେଇଛି ସବୁବେଳେ, ତମର ଗୁରୁ ଦାୟିତ୍ୱ ତମ କାନ୍ଧରେ ଅଛି, ତମେ ଏ ଗୁରୁ ଦାୟିତ୍ୱ ବହନ କର, କେନ୍ଦୁଝରର ଚିତ୍ର ବଦଳେଇବ। କେତେ କଥା ଆମ ସମୟରେ ହେବାର, ଏ ତାରିଣୀ କଥା କହିଲେ ତାରିଣୀ କଥା ହେଇପାରିଲାନି, ଷ୍ଟିଲ୍ ପ୍ଲାଣ୍ଟ ହେଇପାରିଲାନି। ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା କୋଉଠି ହେବା କଥା? ସାରା ଓଡ଼ିଶାରେ ଯଦି ଗୋଟେ ଷ୍ଟିଲ୍ ପ୍ଲାଣ୍ଟ ହେବା କଥା କୋଉଠି ହେଲା? ଏଇଟା କ୍ଷୋଭ ରହିବ ନା ନାହିଁ କେନ୍ଦୁଝରବାସୀଙ୍କ ପାଖରେ? ଆମ ଦଳ ହେଲେ ବି ଆମେ ତାକୁ କ୍ଷମା ଦେଇପାରିବୁନି। ସେ ହେଲା ମୋହନ ମାଝୀ ଉଦ୍ୟମ କରିଛନ୍ତି, ଯଦି ହେଇପାରିବ ଆମେ ନିଶ୍ଚିତ ଭାବରେ ତାଙ୍କୁ ଇଏ ସାଧୁବାଦ ଜଣେଇବା ନା ନାହିଁ?
ତେବେ ବଦ୍ରି ପାତ୍ରଙ୍କର ଏହି ବକ୍ତବ୍ୟ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଭ ମହାପାତ୍ର ଅଛନ୍ତି ଆମ ପ୍ରତିନିଧି। ଅଭ, ଆଜି କାର୍ଯ୍ୟକ୍ରମରେ କିଏ କିଏ ଯୋଗ ଦେଲେ, କ'ଣ ପରିସ୍ଥିତି ଥିଲା, କେଉଁ ସଂକ୍ରାନ୍ତରେ ସେ ଏଭଳି ଏକ ବକ୍ତବ୍ୟ ଦେଇଛନ୍ତି ବା ଏକଥା କହିଛନ୍ତି?
ଦେଖନ୍ତୁ, ଦର୍ଶକମାନଙ୍କୁ ସୂଚନା ଦେବା ଯେ ଆଜି ବିଜେଡିର 29ତମ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାରେ ପାଳନ ହେଉଥିଲା ଏବଂ ଏହି ପରିପ୍ରେକ୍ଷୀରେ କେନ୍ଦୁଝର ଜିଲ୍ଲା ଘସିପୁରା ନିର୍ବାଚନ ମଣ୍ଡଳୀ ଯୋଉ ଅଛି ବଡ଼ପଦନା ସ୍ଥିତ ହାଟ ପଡ଼ିଆରେ ବିଜୁ ଜନତା ଦଳ ମଧ୍ୟ 29ତମ ପ୍ରତିଷ୍ଠା ଦିବସ ମହା ଆଡମ୍ବର ସହକାରେ ପାଳନ ହେଇଥିଲା ଏବଂ ଏଥିରେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଏବଂ ତାଙ୍କ ନେତୃତ୍ୱରେ ଅନେକ ହଜାର ହଜାର କର୍ମୀ, ଶହ ଶହ କର୍ମୀ, ଶତାଧିକ କର୍ମୀ ମଧ୍ୟ ସାଧାରଣ ସଭାରେ ଯୋଗ ଦେଇଥିଲେ। ଏବଂ ଏହି ସଭାରେ ବିଜୁ ଜନତା ଦଳର ଭବିଷ୍ୟତ କଣ ଏବଂ ଶାସକ ଦଳର କାର୍ଯ୍ୟଶୈଳୀକୁ ନେଇ ବିଭିନ୍ନ ଆଲୋଚନା କରାଯାଇଥିଲା। ଏବଂ ଗୋଟେ ଆଶ୍ଚର୍ଯ୍ୟ କଥା ଆମେ କହିପାରିବା ଯେ ଏହି ସଭାରୁ ବଦ୍ରି ପାତ୍ର, ଯିଏକି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସେ ବବି ଦାସ ଏବଂ ଭି କେ ପାଣ୍ଡିଆନକୁ ଟାର୍ଗେଟ କରିଥିଲେ ଏବଂ ସେ କହିଥିଲେ ଯେ ଜିଲ୍ଲାର ଯୋଉ ଜିଲ୍ଲାବାସୀଙ୍କର ସ୍ୱପ୍ନ ଥିଲା ଏକ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ, ଯାହାକୁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ସାକାର କରିବାକୁ ଯାଉଛନ୍ତି।
ଅର୍ଥାତ୍ କେନ୍ଦୁଝରର ବିକାଶରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଠିକ କାର୍ଯ୍ୟ କରୁଥିବା ଗୋଟେ ପ୍ରକାର ତାଙ୍କ ବକ୍ତବ୍ୟରୁ ଏହା ପ୍ରମାଣିତ ବା ପ୍ରମାଣ ମିଳୁଛି କହିଲେ ଭୁଲ ହେବ ନାହିଁ। ଧନ୍ୟବାଦ ଅଭ।